ଜଣେ ଭାଇ ଆସିବ, ତ ଭାଇ ବି ଆମର ପଳେଇ ଆସିଲେନି। ଆଉ ଜଣେ ଭାଇ ଆମର ଏଇଠୁ ମାନେ ପୁରୁଣା ଲୋକ ସିଏ। ଚାଲ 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 ଯିବା। ଏ ଏରିଆରେ ମୋତେ ତାଙ୍କେ ପୁରୁଣା ଲୋକ, ତ ମୁଁ ଏବେ ନୂଆ ଆସିଛନ୍ତି। ତ ଏ ଭାଇକୁ ମୁଁ ଫୋନ୍ କରି ଡାକିଥିଲି, ଆସ ଯିବା ମାର୍କେଟ। ତ ଏ ଭାଇ ବି ଆସନ୍ତି। ତ ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସ ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ୱାନ୍ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇବେ। ତ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ସଣ୍ଡେ, ତ ବର୍ତ୍ତମାନ ଫୁଲ୍ ରେଷ୍ଟ ନେଇ ସାରିଛି। ଆଜି ବର୍ତ୍ତମାନ ଏବେ ବାହାରୁଛୁ ବାହାରକୁ ବୁଲିବା ପାଇଁ। ତ ଏବେ ବାହାରକୁ ଯିବା, ଫ୍ରେଶ୍ ଫାସ୍ ହେଇଯାଇଛି। ତ ସନ୍ଧ୍ୟା ହେଇଛି, ବୁଲାବୁଲି କରିବାକୁ ଯିବା ଏବେ। ତ ଏବେ ଯିବା, ଏବେ ଗେଟ୍ ଖୋଲିବି। ରୁମ୍ ଚାବି ପକାଇବାକୁ ପଡ଼ିବ ଏବେ, ରାସ୍ତା ଯିବା, ରୁମ୍ ଚାବି ପକାଇବା। ରହିଛି ଏବେ, ସେ ରୁମ୍ ଚାବି ପଡ଼ିଯାଇଛି ଏବେ। ତ ବର୍ତ୍ତମାନ ବାହାରିବା ଆମେ ଏବେ। ଏବେ ଟାଇମ୍ ଆସିକି 5ଟା 20 ହେଲାଣି। ତ ବର୍ତ୍ତମାନ ବାହାରିବା। ଏଇଟା ଆମର କ୍ୟାଣ୍ଟିନ୍, ପିଲାମାନେ ବସିକି ଖାଉଛନ୍ତି ଷ୍ଟୁଲରେ। ଆଉ ଜଣେ ଭାଇ କଥା ହେଇଗଲେ ଆସନ୍ତି। ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି, ବହୁତ ବଢ଼ିଆ ସିଷ୍ଟମ୍। ତ ବର୍ତ୍ତମାନ ଗେଟ୍ ବାହାରେ ଯିବା ଏବେ। ଏଇଟା ଗେଟ୍। ତ ବାହାରେ ବସିଛନ୍ତି ଆମର ସିକ୍ୟୁରିଟି ନା। ତ ଯିବା ଏବେ ମାର୍କେଟ। ଇଏ ସେ ମାର୍କେଟ ରାସ୍ତା ଆମେ ଯେନ୍ଟାକି ଯାଉଛେ। ଏସବୁ ବହୁତ ବଡ଼ ବଡ଼ କମ୍ପାନୀ। ତ ରୁମ୍ରେ ରହିଲା କିଛି କି ବୋରିଂ ଲାଗିଲା, ଯିଆ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବୁଲାବୁଲି କରି ଟିକେ ଆସିବା ଟିକେ। ତ ସେଥିପାଇଁ ଟିକେ ବାହାରିଲି। ସନ୍ଧ୍ୟା ଟାଇମ୍ରେ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଆଉ ବି ସନ୍ଧ୍ୟା ଟାଇମ୍ରେ ଭଲ ବୁଲିବା ଭଲ ଲାଗିବ, କାହିଁକିନା ଟିକେ ମେଘ ମୌସମ ଅଛି, ଟିକେ ହାୱା ବି ଭଲ ଲାଗୁଛି। ହେଲେ ଇଏ ଆମର ମନ୍ଦିର, ଏଇଟା ମନ୍ଦିର। ତ ବର୍ତ୍ତମାନ ଏ ରାସ୍ତା ଦେଇକି ଆମେ ଯାଉଛୁ ସିଧା। ତ ବର୍ତ୍ତମାନ ପାଇଁ ଆମେ ମାର୍କେଟ ପାଖେଇ ଗଲାଣି, ଯିବା। ତ ଫାଇନାଲ୍ ଜୁସ୍ ଦୋକାନରେ ପହଞ୍ଚି ଯାଇଥିବେ, ଆଣ୍ଟି ଦୋକାନରେ। ତ ଏଠି ଜୁସ୍ ପିଇବା। ଜୁସ୍ ପିଇ ସାରିଲା ବାଦ ପୁଣି ଦେଖିବା କୁଆଡ଼େ ଯିବା, ଡିସିସନ୍ ନେବା। ଜୁସ୍ ପିଇବା। ସବୁ ଜୁସ୍, ଲେମନ୍ ଜୁସ୍, ସବୁ ମିକ୍ସ ଜୁସ୍ ହେ। ମିକ୍ସ ଜୁସ୍ ଅଛି, ଲେମନ୍ ଜୁସ୍ ବି ଅଛି, ସବୁ ଅଛି। ତୁମେ ଯେଉଁଟା ଚାହିଁଲେ ସେଇଟା ପିଇପାରିବ। ତ ବହୁତ ଭିଡ଼ ଥିଲା, ମୁଁ ବାହାରେ ଠିଆ ହେଇଥିଲି, ତ ଆସିବାକୁ ପଡ଼ିଲା। ତାପରେ ଟିକେ ଫାଙ୍କା ଅଛି, ଆସିବାକୁ ପଡ଼ିଲା। ଠିକ୍ ଅଛି, ଜୁସ୍ ବି ନେଇସାରିଲାଣି। ମୁଁ ଏବେ ଜୁସ୍ ପିଇକି ବର୍ତ୍ତମାନ ବାହାରି ପଡ଼ିଛି ଏବେ। ତ ଯିବା ଏବେ। ତ ଜଣେ ଭାଇ ଆସିବ, ତ ଭାଇ ବି ଆମର ପଳେଇ ଆସିଲେନି। ଆଉ ଜଣେ ଭାଇ ଆମର ଏଇଠୁ ମାନେ ପୁରୁଣା ଲୋକ ସିଏ। ଚାଲ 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 ଯିବା। ଏ ଏରିଆରେ ମୋତେ ତାଙ୍କେ ପୁରୁଣା ଲୋକ, ତ ମୁଁ ଏବେ ନୂଆ ଆସିଛନ୍ତି। ତ ଏ ଭାଇକୁ ମୁଁ ଫୋନ୍ କରି ଡାକିଥିଲି, ଆସ ଯିବା ମାର୍କେଟ। ତ ଏ ଭାଇ ବି ଆସନ୍ତି। ଇଏ ହେଉଛି ସିକୋ ମାର୍କେଟ, ବହୁତ ବଡ଼ ମାର୍କେଟଟା। ମାନେ ରବିବାର ଦିନ ହେଲେ ବହୁତ ଭଲ ମାନେ ମାର୍କେଟିଂ ହେଉଛି। ବହୁତ ବଡ଼ ମାର୍କେଟିଂ। ଫାଇନାଲ୍ ରୁମ୍କୁ ପଳେଇ ଆସିଛି। ମାର୍କେଟ ବୁଲାବୁଲି କରି ପଳେଇ ଆସିଛି, କାହିଁକିନା ଚୁଟି ବି କାଟିଦେବି। ମୁଁ ଘରୁ ଆସିଲା ବେଳକୁ କପଡ଼ା କମ୍ ନେଇକି ଆସିଥିଲି। ଗୋଟେ ମାନେ ଟ୍ରାଉଜର୍ ପ୍ୟାଣ୍ଟ ନେବା ପଡ଼ିଲା ଗୋଟେ, ଆଉ ଗୋଟେ ଟି ସାର୍ଟ ନେବା ପଡ଼ିଲା, ବାନିଆନ ଗୋଟେ ନେବା ପଡ଼ିଲା। ତ ସବୁ ନେଇକି ଆସିଛି, କାହିଁକିନା କମ୍ ଆସିଥିଲି, ତ ନେଇକି ଆସିବାକୁ ପଡ଼ିଲା। I Hope ଆଜିର ଭିଡ଼ିଓ ଯଦି ପସନ୍ଦ ହେଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟା ଚିହ୍ନକୁ ଦବାଇଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.